ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ ଇଣ୍ଟରେଷ୍ଟିଂ ମ୍ୟାଥ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍। ତ ଏଥିରେ ମୁଁ ଆପଣଙ୍କୁ କହିବି ତାର ଫର୍ମୁଲା କ'ଣ କ'ଣ ସବୁ ରହିଛି। ତ ଏହା ପୂର୍ବରୁ ଅଲରେଡ଼ି ମୁଁ ଫର୍ମୁଲା ରିଲେଟେଡ଼ ଗୋଟେ ଭିଡ଼ିଓ ପ୍ରଫିଟ୍ ଆଣ୍ଡ ଲସ୍ର ଯେଉଁଟା କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତ ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ଏଥିରେ ଆମେ ଫର୍ମୁଲା ଦେଖିବା, ତା ସହିତ ତାର କିଛି ବି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏଥିରେ ଡିସ୍କସ୍ କରିବି, ଯେଉଁଟାକି ଅଲଗା ଟାଇପ୍ର ଟିକେ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଏତେ ବି ଇଜି ନୁହେଁ ସେଇ କ୍ୱେଶ୍ଚନ୍ ଗୁଡ଼ିକ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଯଦି ଏପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସେଟା ବି କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ କ'ଣ ରହିଛି, ଯେଉଁଟାକି ଗେନ୍ ରହିଛି, ଠିକ୍ ଅଛି। ତ ଲାଭ କେମିତି ଆମେ ପାଇପାରିବା? ତ ଏହାର ତାର ଫର୍ମୁଲା କ'ଣ ରହିଛି, ଯେଉଁଟାକି SP minus CP। SP କ'ଣ ଆଉ CP କ'ଣ? SP ହେଲା ସେଲିଂ ପ୍ରାଇସ୍, ଯେଉଁଟାକି କୁହାଯାଏ କ'ଣ, ବିକ୍ରି ମୂଲ୍ୟ, ଠିକ୍ ଅଛି, ବିକ୍ରି ମୂଲ୍ୟ। ତା ସହିତ ରହିଛି CP, ଯେଉଁଟାକି କ୍ରୟ ମୂଲ୍ୟ, ଠିକ୍ ଅଛି, କଷ୍ଟ ପ୍ରାଇସ୍ CP। SP ହେଲା ସେଲିଂ ପ୍ରାଇସ୍, ଯେଉଁଟାକି ବିକ୍ରି ମୂଲ୍ୟ। ତ ଏଇ ଦୁଇଟାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। SP CP ବହୁତ ଆଡ଼େ ୟୁଜ୍ ହେବ, ମୁଁ ବି ଆପଣଙ୍କୁ ୟୁଜ୍ କରିକି ଦେଖିବି ଏଥିରେ। ତ ଏଇଟା ହେଲା ଗେନ୍, SP minus CP। ତାପରେ ଗେନ୍ ମାନେ ଲାଭ, ତାପରେ କ୍ଷତି ବା ଲସ୍। ଲସ୍ ଇଜ୍ ଟୁ କେଉଁଟା, ଯେଉଁଟାକି CP minus SP, ଯେଉଁଟାକି ଏପଟ ସେପଟ ଚେଞ୍ଜ ହେଇଗଲା, ତ ଲସ୍ ଆସିଗଲା, ଠିକ୍ ଅଛି। ତ ଏ ଗେନ୍ ଆସିଗଲା, ତାପରେ ଲସ୍ ଆସିଗଲା। ତ ତାପରେ ଆମେ ଦେଖିବା ଏ ଯେଉଁ ଗେନ୍, ଠିକ୍ ଅଛି, ତ ଏଟାକୁ ପରସେଣ୍ଟେଜ ଆକାରରେ ଆମେ କେମିତି ପାଇପାରିବା। ତ ତା ମାନେ ମନେ କରନ୍ତୁ ଆପଣ କିଣିଛନ୍ତି ଗୋଟେ 100 ଟଙ୍କା ଦେଇକି ଗୋଟେ ବହି, ବୁକ୍, ଠିକ୍ ଅଛି। ତ ଯେତେବେଳେ ଆପଣମାନେ ଏହାକୁ କେତେ ଟଙ୍କାରେ ବିକିବେ? 110 ଟଙ୍କାରେ ବିକିଲେ। ତ ଏଥିରେ ଯେଉଁ ଆପଣଙ୍କର 10 ଟଙ୍କା ଲାଭ ହେଲା, ତ ଏଟାକ କେତେ ପରସେଣ୍ଟେଜ ଏଇ ଆପଣଙ୍କର ଯେଉଁ ରହିଛି 100 ଟଙ୍କା ଦେଇକି ଆପଣ ଆଣିଥିଲେ, ଠିକ୍ ଅଛି। ତ 100 ଟଙ୍କାର କେତେ ପରସେଣ୍ଟେଜ ହେଲା? 10 ଟଙ୍କା। ତ ଏଇଟାକୁ କେମିତି ବାହାର କରିବେ? ତ ଏଇଟା ହେଲା ଗେନ୍ ପରସେଣ୍ଟେଜ, ଠିକ୍ ଅଛି। ଗେନ୍ ପରସେଣ୍ଟେଜ ମାନେ ଗେନ୍ଟାକୁ ପରସେଣ୍ଟେଜ ଆକାରରେ ବାହାର କଲେ ସେଇଟାକୁ ଗେନ୍ ପରସେଣ୍ଟେଜ ବୋଲି କୁହାଯାଇଥାଏ। ତ ତାର ଫର୍ମୁଲା କ'ଣ ରହୁଛି? ଶତକଡ଼ା ଲାଭ ଯେଉଁଟାକୁ କୁହାଯାଏ ଗେନ୍ ପରସେଣ୍ଟେଜ, ଠିକ୍ ଅଛି। ତ ଏହାର ଫର୍ମୁଲା କ'ଣ ରହୁଛି? Gain into 100 by CP। ତ CP ଏଥିରେ ମୁଁ କାହିଁକି ଲେଖିଲି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହା ବି ରେଜଲ୍ଟ ବାହାରିବ, ଗେନ୍ ପରସେଣ୍ଟେଜ ହେଉ କିମ୍ବା ଲସ୍ ପରସେଣ୍ଟେଜ ହେଉ, ତ ସବୁଗୁଡ଼ିକ କେଉଁଥିରେ ଆସିବ? ଯେଉଁଟାକି CP ବା କ୍ରୟ ମୂଲ୍ୟରୁ ଆସିବ, ଠିକ୍ ଅଛି। କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟରୁ ଆସିବ, ସେଠି ସବୁ ବାହାରିବ। ତ ଏଥିରେ ରହିଛି ଗେନ୍ ପରସେଣ୍ଟେଜ। ତ ଆମେ ଏଥିରେ ଦେଖନ୍ତୁ ଫର୍ମୁଲା ଆସିଲା କେତେ? Gain into 100 by CP। ତ ଏଥିରେ ଆମେ ଗେନ୍ କେତେ ହେଇଛି? 10 ଟଙ୍କା, ଠିକ୍ ଅଛି। ତ 10 ଇଣ୍ଟୁ 100, ତାପରେ CP ମାନେ କଷ୍ଟ ପ୍ରାଇସ୍ କେତେ ଥିଲା, କିଣା ମୂଲ୍ୟ କେତେ ଥିଲା, ଯେଉଁଟାକି 100 ଟଙ୍କା ଥିଲା, ତ 100, ଠିକ୍ ଅଛି। ତ ଏଟା କଟିଗଲା, ଇଜ୍ ଟୁ କେତେ ଆସିଲା ଦେଖନ୍ତୁ, 10 ପରସେଣ୍ଟେଜ। ତ ଆପଣଙ୍କ ଲାଭ କେତେ ହେଲା? ବହିଟି ଯେଉଁ ବିକିଲେ 110 ଟଙ୍କାରେ, କିଣିଥିଲେ 100 ଟଙ୍କା, ବିକିଲେ 110 ଟଙ୍କାରେ, ତ ଆପଣଙ୍କର 10 ପରସେଣ୍ଟେଜ ଲାଭ ହେଲା। ବାସ୍ ଏହା ହିଁ ଥିଲା। ତ ଏମିତି ଆପଣ ପାଇପାରିବେ, ଠିକ୍ ଅଛି। ତ ଏଟା ହେଲା ଗେନ୍ ପରସେଣ୍ଟେଜ। ତ ଏଟାକୁ ମୁଁ ବକ୍ସ କରିଦେଉଛି। ତ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ, ଗେନ୍ ପରସେଣ୍ଟେଜ କେମିତି କ'ଣ ବାହାର କରାଯାଏ। ତ ୟାକୁ ଟିପି ରଖନ୍ତୁ ଆପଣମାନେ। ତାପରେ ବାହାର କରିବା ଲସ୍ ପରସେଣ୍ଟେଜ। ଲସ୍ ପରସେଣ୍ଟେଜ ବା ଶତକଡ଼ା କ୍ଷତି କେତେ, ଠିକ୍ ଅଛି। ତ ଏଥିରେ ଆପଣମାନେ କେମିତି ଲେଖିବେ, ଯେଉଁଟାକି ଲସ୍ ଇଣ୍ଟୁ 100, ଠିକ୍ ଅଛି, 100, ତାପରେ ରହିଛି CP। ତ ଏଥିରେ ଆପଣଙ୍କର ଦେଖନ୍ତୁ ରହିଛି ଲସ୍ ଇଣ୍ଟୁ 100 ବାଇ CP। ତ ସବୁଗୁଡ଼ିକ CPରେ ବାହାରିବ, ମୁଁ କହିଛି ଆପଣଙ୍କୁ। ମନେ କରନ୍ତୁ ଆପଣ କ'ଣ କଲେ, ଗୋଟେ ବିସ୍କୁଟକୁ 30 ଟଙ୍କା ଦେଇକି ଆଣିଲେ, ଠିକ୍ ଅଛି। ଏଇଟା ହେଲା CP, 30 ଟଙ୍କା ଦେଇକି କିଣିଲେ। ତ ଏଟା ଯେତେବେଳେ ଆପଣ ବିକୁଛନ୍ତି, କେତେ ଦେଇକି ବିକିଲେ? ଆପଣ ମନେ କରନ୍ତୁ 15 ଟଙ୍କା ଦେଇକି ତାକୁ ବିକିଲେ। ତ ଆପଣଙ୍କର 15 ଟଙ୍କା କ'ଣ ହେଲା? କ୍ଷତି ହେଲା, 15 ଲସ୍ ହେଲା, ହଁ କି ନାହିଁ? ତ ଲସ୍ ହେଲା 15। ଆଉ ଏଇଟା ହେଲା ଆପଣଙ୍କର କ'ଣ? ଏଇଟା SP, 30 ଟଙ୍କା ଦେଇକି ଆଣିଥିଲେ, ବିକିଲେ SP ଯେଉଁଟାକି 15 ଟଙ୍କା, କ୍ଷତି ହେଲା ଆପଣଙ୍କର 15 ଟଙ୍କା। ତ ତାହେଲେ ଏଥିରେ ଆପଣ ଯେଉଁ ଆପଣଙ୍କର 15 ଟଙ୍କା ଲସ୍ ହେଲା, ତ ଲସ୍ ପରସେଣ୍ଟେଜଟାକୁ କେମିତି ବାହାର କରିବେ? ଦେଖନ୍ତୁ, ଲସ୍ କେତେ ହେଇଛି ଆପଣଙ୍କର? 15 ଟଙ୍କା ଇଣ୍ଟୁ 100, ତାପରେ CP କେତେ ଦେଇକି ଆଣିଥିଲେ? 30, 30। ତ ଏଟା କଟିଗଲା, ଏଟା କଟିଗଲା, 5। ତ କେତେ ଆସିଲା? 10 5 ଗୁଣନ କରିଦେଲେ 50। ତ ଆପଣଙ୍କର କେତେ କ୍ଷତି ହେଲା, କେତେ ପରସେଣ୍ଟେଜ କ୍ଷତି ହେଲା? ଯେଉଁଟାକି 50 ପରସେଣ୍ଟେଜ କ୍ଷତି ହେଲା, ଠିକ୍ ଅଛି। ତ ସବୁ ଯାହା ବି ଆପଣଙ୍କର କ୍ଷତି ହେଉଛି କିମ୍ବା ଲାଭ ହେଉଛି, ତ ସେସବୁ ଗୁଡ଼ିକ ସବୁବେଳେ CPରୁ ହିଁ ବାହାରିଥାଏ ବା ଯେଉଁଟାକି କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ରୁ ହିଁ ସେଠି ସବୁ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏହା ହିଁ ଥିଲା ବାସ୍। ଏଗୁଡ଼ା ସବୁ ଆମେ ଜାଣିଲୁ କ'ଣ ଗେନ୍ ପରସେଣ୍ଟେଜ, ତାପରେ ଲସ୍ ପରସେଣ୍ଟେଜ। ତ ଏବେ ଆମେ କ'ଣ ଦେଖିବା, ଯେଉଁଟାକି ଆଉ ଗୋଟେ ଫର୍ମୁଲା ରହିଛି SP, ଠିକ୍ ଅଛି। ତ ଏଥିରେ ଆପଣଙ୍କୁ କ'ଣ କରିଥିବ, ଯେଉଁଟାକି ଆପଣଙ୍କୁ ଗେନ୍ ପରସେଣ୍ଟେଜ ଦେଇଥିବ କିମ୍ବା ଆପଣଙ୍କୁ ଲସ୍ ପରସେଣ୍ଟେଜ୍ ଦେଇଥିବ, ଠିକ୍ ଅଛି, ଆଉ କ'ଣ ଦେଇଥିବ? CP ଦେଇଥିବ, ତ ତାହେଲେ ଆପଣଙ୍କୁ SP ବାହାର କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଦେଖିନେବା, ଯଦି ଆମକୁ ଗେନ୍ ପରସେଣ୍ଟେଜ୍ ଦେଇଥିବ, ତା ସହିତ CP ଦେଇଥିବ, ତାହେଲେ SP ଆମେ କେମିତି ପାଇପାରିବା? ତ SP equal to କେଉଁଟା ହେଇଯିବ? ଯେଉଁଟାକି ତ ଏଟାକୁ ମୁଁ ବକ୍ସ କରିଦେଉଛି, ଏଟା ଗୋଟେ ଲେଖି ନେଇଯାଆନ୍ତୁ ଆପଣ ଯଦି ଏପର୍ଯ୍ୟନ୍ତ ଲେଖିନାହାନ୍ତି, ଠିକ୍ ଅଛି। ତ SP equal to ଆପଣଙ୍କର 100 plus gain percentage by କେତେ ଆସିବ? 100, ଠିକ୍ ଅଛି, ଇଣ୍ଟୁ CP। ବୁଝିପାରିଲେ କି ନାହିଁ? ଦେଖନ୍ତୁ, SP equal to କେତେ ହେଇଗଲା ଆପଣଙ୍କର? 100 plus gain percentage by 100, ଠିକ୍ ଅଛି, ଇଣ୍ଟୁ CP। ତାହେଲେ ଆପଣଙ୍କର SP ବାହାରିଯିବ। ଯଦି ଆପଣଙ୍କୁ SP ଦେଇଥିବ ଆଉ ଗେନ୍ ପରସେଣ୍ଟେଜ୍ ଦେଇଥିବ, ଠିକ୍ ଅଛି, ଲାଭ ଶତକଡ଼ା ଦେଇଥିବ, ତାହେଲେ ଆପଣ CP ବାହାର କରିପାରିବେ କି ନାହିଁ? CP ଆରାମସେ ବାହାରିଯିବ। ଏଟା ଏପଟୁ ନିଜେ ମଲ୍ଟିପ୍ଲାଏ କରିଦେବେ ଆଉ ଟୋଟାଲ୍ ଏଟାକୁ ଆଣି ତଳେ ଡିଭାଇଡ଼େଡ଼ ବାଇ କରିଦେବେ, CP ଆସିଗଲା। ତ ସେମିତି ଆଉ କ'ଣ ରହିଛି ଆପଣଙ୍କର? ମନେ କରନ୍ତୁ ଆପଣଙ୍କୁ ଏଠି ଗେନ୍ ପରସେଣ୍ଟେଜ୍ ଦେଲା ଆଉ CP ଦେଲା, ଆପଣ SP ପାଇଗଲେ। ଆପଣଙ୍କୁ ଯେତେବେଳେ ଲସ୍ ପରସେଣ୍ଟେଜ୍ ଦେବ, ତ ଆପଣ SP କେମିତି ପାଇବେ? ତ ଦେଖନ୍ତୁ, SP equal to 100 plus loss percentage by କେତେ? 100 ଇଣ୍ଟୁ CP, ହଁ କି ନାହିଁ? ତ ଆପଣଙ୍କୁ ଧରନ୍ତୁ ଦେଇଛି ଲସ୍ ପରସେଣ୍ଟେଜ୍ ଆଉ CP ଦେଇଛି, ତ SP ପାଇଗଲେ ଏଠି ସାଙ୍ଗେ ସାଙ୍ଗେ। ଏମିତିକା ଫର୍ମୁଲାଟା ପକାଇଦେଲେ ଆପଣଙ୍କର ହେଇଗଲା, ଠିକ୍ ଅଛି। ତ ଏଗୁଡ଼ା ସବୁ ଟିପି ରଖନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟିପି ନାହାନ୍ତି। ବାସ୍, ଏହା ହିଁ ଥିଲା କିଛି ଫର୍ମୁଲା। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, 2 ନମ୍ବର କ'ଣ ଦେଇଛି? ଗୋଟେ ପଦାର୍ଥକୁ 12% ଲାଭରେ ବିକ୍ରି କରାଗଲା, ମାତ୍ର ବିକ୍ରି ମୂଲ୍ୟ 720 ଟଙ୍କା ବଢ଼ାଇଥିଲେ 18% ଲାଭ ହୋଇଥାନ୍ତା। ପଦାର୍ଥର କିଣା ମୂଲ୍ୟ କେତେ? ଏକଥା ସେ ପଚାରିଛି। ଆମେ ଅଲରେଡ଼ି କେତେ ପରସେଣ୍ଟେଜ ଲାଭ ପାଇସାରିଛୁ? 12% ଲାଭ ପାଇସାରିଛୁ ଗୋଟେ ପଦାର୍ଥକୁ ବିକିଲା ପରେ। ତ ଏଥିରେ ଯଦି ଆପଣମାନେ ବିକିଲେ ଯେତିକି ଟଙ୍କା ଦେଇକି, ତ ସେଥିରେ ଯଦି 720 ଟଙ୍କା ଅଧିକା ଦେଇକି ଆପଣମାନେ ବିକିଥାନ୍ତେ, ତ ଆପଣଙ୍କର 18% ଲାଭ ହୋଇଥାନ୍ତା। ତ ତାହେଲେ ପଦାର୍ଥର କିଣା ଦାମ କେତେ ହେବ? ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି? ଗେନ୍ ପରସେଣ୍ଟେଜ କେତେ ରହିଲା? ଯେଉଁଟାକି ପ୍ରଥମେ 12, ଠିକ୍ ଅଛି, 12% ରହିଲା। ତାପରେ ଆପଣମାନେ କହୁଛନ୍ତି ପୁଣି 18% ଯଦି ଆମେ କରିଥାନ୍ତେ, ତାମାନେ ଯେଉଁଟାକି ପରେ ଯଦି ଆପଣମାନେ କେତେ ପରସେଣ୍ଟେଜ କରିଥାନ୍ତେ? ଗେନ୍ ପରସେଣ୍ଟେଜ 18% ଆପଣ କରିଥାନ୍ତେ, ତ ତାହେଲେ ଯାଇକି ଆପଣଙ୍କର 720 ଟଙ୍କା ଅଧିକା ଲାଭ ହେଇଥାନ୍ତା, ଠିକ୍ ଅଛି। ତ ଏଥିରେ ଆମେ କ'ଣ କରିବା? ଦେଖନ୍ତୁ, ତାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? 12 ଆଉ 18 କେତେ ରହିଛି? 6%। ତାହେଲେ ଦେଖନ୍ତୁ, କିଣା ମୂଲ୍ୟର 6% କେତେ? 720 ଟଙ୍କା। ବୁଝିପାରୁଛନ୍ତି କି ନାହିଁ? ତ କିଣା ମୂଲ୍ୟର ତାର 6% କେତେ? ଯେଉଁଟାକି 720 ଟଙ୍କା। ଏଇଟା ହେଲା କିଣା ମୂଲ୍ୟର 6%। କିଣା ମୂଲ୍ୟ କେତେ? CP ଆମେ ଜାଣିଛୁ। ତ CPର 6% ହେଲା 720 ଟଙ୍କା। ଆମେ ପାଇଗଲୁ ବର୍ତ୍ତମାନ ଏଇଟା ଗୋଟେ ଇକ୍ୱେସନ୍। ତ ଏପଟୁ କ'ଣ କରିବା? CP ଯେଉଁଟାକି ଦେଇଛି 6% ମାନେ 6/100, ହଁ କି ନାହିଁ? 6/100 is equal to 720। ତ ଏଟା କ'ଣ କରିବା? CP CP ରହିଲା। ତାପରେ ଆମେ କ'ଣ କରିବା? ଏଠି 720 ବାଇ 6 ଇଣ୍ଟୁ 100, ଠିକ୍ ଅଛି। ତ ଏଟା କାଟିଲେ ଦେଲେ 120 ଆସିଲା। ତା ତ କେତେ ହେଇଯିବ? 1 2 ବା 1 2, ତାପରେ ତିନିଟା ଶୂନ, 1 2 3। ତ ଆପଣଙ୍କର CP କେତେ ଆସିଲା? ଯେଉଁଟାକି 12,000 ଟଙ୍କା, ଠିକ୍ ଅଛି। ତ ଏ ଭିତରେ ରାଇଟ୍ ଆନ୍ସର୍ ଏ ଆସିଗଲା। ତ ଏଥିରେ ମୁଁ ଆପଣଙ୍କୁ ଆଉଥରେ ବୁଝେଇ ଦେଉଛି। ଦେଖନ୍ତୁ, ଆମେ ଗୋଟେ ଜିନିଷକୁ ଅଲରେଡ଼ି ବିକି ସାରିଛୁ, ତ ସେଥିରେ ଆମେ ପାଇଲୁ କେତେ? 12% ଲାଭ ପାଇଲୁ। ଯେତିକି ବି ଆମେ କିଣିଥିଲୁ, ତ ତାର 12% ଆମେ ଅଧିକରେ ବିକିଲୁ, ଠିକ୍ ଅଛି। ଯାହାଫଳରେ ଆମର ଗେନ୍ ପରସେଣ୍ଟେଜ କେତେ ହେଲା? 12%। ଯଦି ଆମେ ତାକୁ 18% ଅଧିକା ଲାଭରେ ବିକିଥାନ୍ତୁ, ତ ତାହେଲେ ଆମର କେତେ ଲାଭ ହୋଇଥାନ୍ତା? 720। ତା ମାନେ ଦେଖନ୍ତୁ, ପୂର୍ବରୁ ଥିଲା ଯେଉଁଟାକି 12%, ଯେତେବେଳେ ଆପଣମାନେ ତାର 18% କରିଦେଉଛନ୍ତି 12%କୁ, ତାହେଲେ କେତେ ଅଧିକା ହେଉଛି? 6% ଅଧିକା ହେଉଛି। ତ ସେଇ 6 ପରସେଣ୍ଟେଜଟା ଗୋଟେ 720 କାହାର ନା CPର। CP into 6% is equal 720। ତାପରେ ଆମେ ଏଗୁଡ଼ିକ ସବୁ ସଲ୍ୟୁସନ୍ କରିଦେଲୁ, ଠିକ୍ ଅଛି। ତ 12,000 ଟଙ୍କା ଆସିଗଲା ଏହାର ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଦେଇଛନ୍ତି 3 ନମ୍ବର ଦେଖନ୍ତୁ, ଏକ ପଦାର୍ଥକୁ 8% ଲାଭରେ ବିକ୍ରି କରାଗଲା, ମାତ୍ର ବିକ୍ରି ଦାମ 520 ଟଙ୍କା କମିଯାଇଥିଲେ 5% କ୍ଷତି ହେଇଥାନ୍ତା। ତ ତାପରେ ପଦାର୍ଥର କିଣା ଦାମ କେତେ ସେ ପଚାରିଛି। ତ ଏଥିରେ ଦେଖନ୍ତୁ ରହିଛି ଆପଣଙ୍କର 8% ଲାଭରେ ବିକ୍ରି କରାଗଲା, ତା ମାନେ ଆପଣଙ୍କର ଗେନ୍ ପରସେଣ୍ଟେଜ କେତେ? ଯେଉଁଟାକି 8%, ହଁ କି ନାହିଁ? ତାପରେ କ'ଣ ରହିଛି ଦେଖନ୍ତୁ, ଏଇଟା ଗେନ୍ ରହିଛି ମାନେ ମୁଁ ପଜିଟିଭ୍ ରହିଛି ଜାଣିନୁ, ତ ମୁଁ ଏଟାକୁ ଲେଖୁନି ପଜିଟିଭ୍, ଓନ୍ଲି ମୁଁ ଏଇଭଳି ସବୁ ରଖିଦେଇଛି। ତାପରେ ଅଛି ମାତ୍ର ବିକ୍ରି ଦାମ 520 ଟଙ୍କା କମିଯାଇଥିଲେ 5% କ୍ଷତି ହେଇଥାନ୍ତା। ଯଦି ଆମେ ତାକୁ 520 ଟଙ୍କା କମେଇ ଦେଇଥାନ୍ତୁ ବିକ୍ରି ଦାମରୁ, ତାହେଲେ ଆପଣଙ୍କର କେତେ ହେଇଥାନ୍ତା? 5% କ୍ଷତି ହେଇଥାନ୍ତା। ତ ଲସ୍ ପରସେଣ୍ଟେଜ ତଳେ ମୁଁ ଲେଖିଦେଉଛି। ଏଟାକୁ ଦେଖନ୍ତୁ, କ୍ଷତି ମାନେ ମୁଁ କ'ଣ ଲେଖିଲି? 5%। ତ ତାପରେ ଆମେ କ'ଣ କରିବା? ୟାଙ୍କ ଭିତରେ ଡିଫରେନ୍ସ କେତେ?
ୟାଙ୍କ ଭିତରେ ଡିଫରେନ୍ସ କେମିତି ବାହାର କରିବା? 8 ମାଇନସ୍ ମାଇନସ୍ 5 ତ ଇକ୍ୱାଲ୍ କେତେ ହେବ? 13 ହେବ। ଏଟାକୁ ସଲ୍ୟୁସନ୍ ବାହାର କଲେ 13 ହେବ। ତ ତାହେଲେ ଦେଖନ୍ତୁ, ଏଇ ଯେଉଁ 13 ପରସେଣ୍ଟେଜଟା କାହାର? 13 ପରସେଣ୍ଟେଜଟା 520 ସାଙ୍ଗରେ ସମାନ, ଯେଉଁଟାକି ସିପିର ଯେତେ ଆମେ କିଣିଥିଲୁ, ତ ତାର 13 ପରସେଣ୍ଟେଜଟା 520 ସହିତ ସମାନ। ଠିକ୍ ଅଛି। ତ କେମିତି ବାହାର କରିବା? ସିପି ଇକ୍ୱାଲ୍ ଟୁ, ଏଟା ଆରପଟକୁ ନେବେ ମାନେ କେମିତି ହେବ ଦେଖନ୍ତୁ। ତ ଏଇପଟେ ଥାଉ, 13 ବାଇ କ'ଣ କରେ 100, 13 ପରସେଣ୍ଟେଜ ଇକ୍ୱାଲ୍ ଟୁ 520। ଠିକ୍ ଅଛି। ତ ସିପି ଇକ୍ୱାଲ୍ କେତେ ଆସିଗଲା ଆପଣଙ୍କର? ଏଟା ଏପଟେ ଯିବ ମଲ୍ଟିପ୍ଲିକେସନ୍, 5 2 0, ତାପରେ 100, ତାପରେ ଏଥିରେ କ'ଣ ହେଇଯିବ ଦେଖନ୍ତୁ, 1 3 13। ତ ଏଥିରେ ଆପଣମାନେ କ'ଣ କରିବେ? ଏଇଟା 13 ଛଅ 52, 40। ତ ଏଟାକୁ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଉଛି? 4000 ହେଉଛି। ତ ସିପି ଆମେ କେତେ ପାଇଲେ ଦେଖନ୍ତୁ ଏ ଭିତରୁ, ସି ହେଲା ରାଇଟ୍ ଆନ୍ସର୍, 4000 ଟଙ୍କା। ଠିକ୍। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆସିଥିଲା 2014ରେ ଏଇ କ୍ୱେଶ୍ଚନ୍ଟି। ଠିକ୍ ଅଛି। ତ ଜଣେ ମୋତେ କିଏ ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ମୁଁ ଟ୍ରାଏ କରୁଛି 61 ନମ୍ବରକୁ କରିଦେବି। ତ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଇଛି 61 ନମ୍ବର। ଦେଖନ୍ତୁ, ଯଦି ଏକ ମୂଳଧନ ଉପରେ ଚକ୍ରବୃଦ୍ଧି ହାର ସୁଧର 3 ବର୍ଷ ଓ 2 ବର୍ଷର ସମୂଳ ସୁଧ ଯଥାକ୍ରମେ 27,783 ଟଙ୍କା ଓ 26,460 ଟଙ୍କା ହୁଏ, ତେବେ ଶତକଡ଼ା ସୁଧର ହାର କେତେ? ସିଏ ଆପଣଙ୍କୁ ପଚାରିଛି। ତ ଗୋଟେ ଜିନିଷ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ, ତା ସହିତ ଚକ୍ରବୃଦ୍ଧି ସୁଧର ଡିଫରେନ୍ସ କ'ଣ ରହୁଛି, ଆପଣଙ୍କୁ ପ୍ରଥମେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ରହୁଛି ସିମ୍ପଲ୍ ଇଣ୍ଟରେଷ୍ଟ, ତାପରେ ରହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟରେ ମନେ କରନ୍ତୁ ଆପଣ କ'ଣ ଆଣିଲେ, ଯେଉଁଟାକି 100 ଟଙ୍କା ଆଣିଲେ, ଲୋନ୍ ଆଣିଲେ ଗୋଟେ ବ୍ୟାଙ୍କରୁ ସିମ୍ପଲ୍ ଇଣ୍ଟରେଷ୍ଟ ଆକାରରେ। ଠିକ୍ ଅଛି। ତ ଏଇ ଜାଗାରେ କ'ଣ ହେବ ଦେଖନ୍ତୁ, ମନେ କରନ୍ତୁ ଆପଣ ଯେଉଁଟାକି ବର୍ଷକୁ 5 ଟଙ୍କା ବା 5 ପରସେଣ୍ଟେଜ ଏଇ ସୁଧରେ ଆପଣ ବା ଆପଣଙ୍କୁ ଆଣିବା ପାଇଁ ପଡ଼ିଲା। ଠିକ୍ ଅଛି। ତ ଆପଣ ନେଇ ଆସିଲେ କେତେ ବର୍ଷ ପାଇଁ? ଯେଉଁଟାକି 2 ବର୍ଷ ପାଇଁ। ଟାଇମ୍ ହେଲା 2 ବର୍ଷ ବା 2 ବର୍ଷ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ, ତ ଏଇଟା କେତେ ମାନେ 100 ଟଙ୍କାରେ ଆପଣଙ୍କୁ 5 ଟଙ୍କା ପ୍ରତିବର୍ଷ ଦେବା ପାଇଁ ପଡ଼ିବ, ହଁ କି ନାହିଁ? ଆପଣଙ୍କ ଧରନ୍ତୁ ଗୋଟେ ବର୍ଷ ଗଲା, ତ ଏଥିରେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? 5 ଟଙ୍କା ଆପଣଙ୍କ ସୁଧ ହେଲା। ତାପରେ ନେକ୍ସଟ ବର୍ଷକୁ କେତେ ହେବ? ଯେଉଁଟାକି ସେଇ 5 ଟଙ୍କା ପଡ଼ିଲା। ତ ଟୋଟାଲ୍ ଆପଣଙ୍କର ସୁଧ କେତେ ହେଲା? 2 ବର୍ଷରେ 5 ଟଙ୍କା 5 ଟଙ୍କା 10 ଟଙ୍କା ହେଲା। ତ ତାହେଲେ ଆପଣ ଯେତେବେଳେ ଫେରେଇବେ, କେତିକି ଫେରେଇବେ? ଇଏ ଯେଉଁ ମୂଳଧନ ରହିଛି 100, ତା ସହିତ ଆପଣଙ୍କର ଯେଉଁ 2 ବର୍ଷର ସୁଧ ହେଇଛି କେତେ? 10 ହେଇଛି। ତ 10 ମିଶିଦେଲେ କେତେ ହେଉଛି? 110। ତ ଏଟା ଆପଣଙ୍କର କ'ଣ ଗଲା? ଯେଉଁଟାକି ସମୂଳ ସୁଧ ଗଲା ସିମ୍ପଲ୍ ଇଣ୍ଟରେଷ୍ଟରେ। ଠିକ୍ ଅଛି। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହୁଏ ଦେଖନ୍ତୁ, ସେଠି ସୁଧରେ ସୁଧ ଲାଗିଥାଏ। ତା ମାନେ ମନେ କରନ୍ତୁ ଆପଣ ସେହି 100 ଟଙ୍କା ଆଣିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ଠିକ୍ ଅଛି, ଯେଉଁଟାକି 5 ପରସେଣ୍ଟେଜ, ଯେଉଁଟାକି ଆପଣଙ୍କ ରେଟ୍ ପରସେଣ୍ଟେଜ ରହିଛି 5 ପରସେଣ୍ଟେଜ, ମାନେ ବର୍ଷକୁ ଆପଣ 5 ପରସେଣ୍ଟେଜରେ ଆଣିଲେ। ତ ଆପଣଙ୍କର ଗୋଟେ ବର୍ଷ ସେଇ ଦେଖନ୍ତୁ, ସେଇ 2 ବର୍ଷକୁ ମାନେ ଟାଇମ୍ ସେଇ 2 ବର୍ଷ ରହିଛି, ଠିକ୍ ଅଛି। ଆଉ ଆପଣଙ୍କର ରେଟ୍ ପରସେଣ୍ଟେଜ କେତେ ରହିଛି? ସେଇ 5 ପରସେଣ୍ଟେଜ। ତ ଆପଣ ପ୍ରଥମ ବର୍ଷ କେତେ ହେବ? ପ୍ରଥମ ବର୍ଷ ଏଇଟାରେ ହିଁ ଲାଗିଲା ସୁଧ 5 ପରସେଣ୍ଟେଜ, କେତେ? 5 ଟଙ୍କା ଲାଗିଲା। ତାପରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପ୍ରଥମ ବର୍ଷ କେତେ ହେଇଗଲା? ଏଠି 100 ଟଙ୍କା ଲାଗିଛି, ତା ରହିଛି ଯେଉଁଟାକି ଆପଣଙ୍କ ମୂଳଧନ, ତା ସହିତ ରହିଛି ଆପଣଙ୍କର ସୁଧ। କେତେ ହେଲା ଟୋଟାଲ୍ ମିଶେଇ ଦିଅନ୍ତୁ ପ୍ରଥମ ବର୍ଷଟା, ପ୍ରଥମ ବର୍ଷ, ଠିକ୍ ଅଛି। ତ ଏଥିରେ 105 ହେଇଗଲା। ନେକ୍ସଟ ବର୍ଷ ଯେତେବେଳେ ଆପଣଙ୍କର ସୁଧଟା ଲାଗିବ, ଠିକ୍ ଅଛି, ତ ଟୋଟାଲ୍ ଆପଣଙ୍କର ଯେଉଁ ମୂଳଧନ ତା ସହିତ ସୁଧ କେତେ ଅଛି ଆପଣଙ୍କର? 105 ଟଙ୍କା। ତ ଏଇ 105 ଟଙ୍କାର 5 ପରସେଣ୍ଟେଜ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି କିସ ହେଉଥିଲା ବା ଏଠି କ'ଣ ହେଉଥିଲା? ଯେଉଁଟାକି ଆପଣଙ୍କର ଓନ୍ଲି 100 ଟଙ୍କାର ଆପଣ ସୁଧ ଲାଗୁଥିଲା, ଯେଉଁଟାକି 5 ମାନେ ଗୋଟେ ବର୍ଷରେ 5, ଆଉ ଗୋଟେ ବର୍ଷରେ 5, ତ 5 ବର୍ଷ ନେଲେ ବି ସବୁ ଗୋଟେ 5 5 ଯାଉଥିଲା। କିନ୍ତୁ ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ମାନେ ଯେଉଁଟାକି ମୂଳଧନ ତା ସହିତ ସୁଧ, ପ୍ରତ୍ୟେକ ବର୍ଷ ସୁଧର ସୁଧ, ସୁଧର ସୁଧ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଥିରେ ମନେ କରନ୍ତୁ ଆପଣଙ୍କର ଧର ଏକ୍ସ ୱାଇ ଜେଡ୍ ଏଟା ଗୋଟେ ବାହାରିଲା ସଂଖ୍ୟା, ଠିକ୍ ଅଛି। ମାନେ ଏହାର ମାନେ ଯେଉଁ 5 ପରସେଣ୍ଟେଜ ଏଟା ଗୋଟେ ଆସିଲା ସଂଖ୍ୟା। ତ ନେକ୍ସଟ ବର୍ଷକୁ କ'ଣ କରିବା ପାଇଁ ପଡ଼ିବ? ତ ନେକ୍ସଟ ବର୍ଷକୁ ପୁଣି ଏଇଟା ସହ, ଠିକ୍ ଅଛି, ଏଇଟା ସହ ପୁଣି ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ମୂଳଧନ 100 ରହିଛି, ତ 100କୁ ଏଡ଼୍ କରିବା ପାଇଁ ପଡ଼ିବ। ତ ତା ସହିତ ଆପଣଙ୍କର ଯାହା ବି ଆମାଉଣ୍ଟ ଟୋଟାଲ୍ ଆସିଲା, ଠିକ୍ ଅଛି, ତ ସେଇଟାରୁ ପୁଣି 5% ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସୁଧର ସୁଧ ବି ଆପଣଙ୍କୁ ଦେବା ପାଇଁ ଏଥିରେ ପଡ଼ିବ। ଏମିତି ହେଇଥାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଠିକ୍ ଅଛି। ତ ଏଥିରେ ଆମକୁ ସେ କ'ଣ ଦେଇଛି ଦେଖନ୍ତୁ, 61 ନମ୍ବର। ଏଥିରେ ସେ କହିଛି ଯେ ଚକ୍ରବୃଦ୍ଧି ହାର ସୁଧରେ 3 ବର୍ଷ ଓ 2 ବର୍ଷର ସମୂଳ ସୁଧ ଆପଣଙ୍କୁ ଦେଇଦେଇଛି। ମନେ କରନ୍ତୁ ପ୍ରଥମ ରହିଛି 3 ବର୍ଷର, ଠିକ୍ ଅଛି, ଲାଷ୍ଟ ବର୍ଷଟା ଯେଉଁଟା ଲାଷ୍ଟ ବର୍ଷଟା 3 ବର୍ଷର, ତ ଏଟା ରହିଛି 27,783। ତାପରେ ରହିଛି କ'ଣ ଦେଖନ୍ତୁ, 83। ତାପରେ ରହିଛି ଯେଉଁଟାକି ସେକେଣ୍ଡ ଇୟର୍ଟା ଆପଣଙ୍କର କ'ଣ ରହିଛି? 26,460 ଏତିକି ଟଙ୍କା ରହିଛି। ତ ତେବେ ଶତକଡ଼ା ସୁଧର ହାର କେତେ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଆପଣଙ୍କୁ ସେ ପଚାରିଛି।
ତ ଏଥିରେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ରହିଛି ବା ଏଇ ଯେଉଁ ରହୁଛି ସେକେଣ୍ଡ ବର୍ଷର ଯେତିକି ଟଙ୍କା ରହିଛି, ଠିକ୍ ଅଛି, ଯେଉଁଟା ଆପଣଙ୍କର ଏଇଟା ସମୂଳ ସୁଧ ରହିଛି ନା, ତ ଏଆରି ଉପରେ ଲାଗିଛି ସୁଧ। ତ ସୁଧ ଲାଗିଲା ପରେ ଯାଇକି ଏତିକି ମିଶିକି ଏତିକି ହେଇଛି। ତ ଆପଣଙ୍କୁ ଡିଫରେନ୍ସ ବାହାର କରିବା ପାଇଁ ପଡ଼ିବ, କେତେ ଡିଫରେନ୍ସ ରହିଛି ବା କେତେ ୟାଠାରୁ ଅଧିକା ରହିଛି। ଏ ସଂଖ୍ୟାଟି କେତେ ରହୁଛି? ତିନି ରହିଲା, ଦୁଇ, ତିନି, ତାପରେ ଏକ। ତ ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ତୃତୀୟ ବର୍ଷ, ଲାଷ୍ଟ ବର୍ଷରେ ଆପଣଙ୍କର କେତେ ଲାଗିଛି ସୁଧ? 1323। ତ ଏଟା କାହା ଉପରେ ଲାଗିଛି? ଏହା ଉପରେ ଲାଗିଛି, ହଁ କି ନାହିଁ? ତ ତାହେଲେ କେତେ ପରସେଣ୍ଟେଜ ଏହାର, କେତେ ପରସେଣ୍ଟେଜ ଏଟା? ତ କେମିତି ବାହାର କରିବେ ଦେଖନ୍ତୁ। ତା ମାନେ ମନେ କରନ୍ତୁ ଏକ୍ସ ପରସେଣ୍ଟେଜ, ଠିକ୍ ଅଛି। ତ କେମିତି କରିବେ? 26,460ର ଏକ୍ସ ପରସେଣ୍ଟେଜ, ଏକ୍ସ ପରସେଣ୍ଟେଜ ମାନେ ପରସେଣ୍ଟେଜ ଦେଇଦେଲି, ଇକ୍ୱାଲ୍ ଟୁ କେତେ ଆସିଲା? 1323, ଠିକ୍ ଅଛି। ତ ଏଥିରେ ଏକ୍ସ ପରସେଣ୍ଟେଜ ମାନେ ଏକ୍ସ ବାଇ 100, ଆମେ ଜାଣିଛୁ କଥା। ତ 26460 into X by 100, ଠିକ୍ ଅଛି, ଇକ୍ୱାଲ୍ ଟୁ 1323। ତ ତାପରେ କ'ଣ କରିବେ? ଏଟା ୟା ସହିତ ନେଇଯାଆନ୍ତୁ, ମଲ୍ଟିପ୍ଲିକେସନ୍ କରିଦେବେ, ନହେଲେ ଏଟାକୁ ଏଇ ଶୂନକୁ କାଟି ଦିଅନ୍ତୁ ଆଉ ଆପଣଙ୍କ 10 ରହିଲା, ଠିକ୍ ଅଛି। ତ ଏକ୍ସ ଏଟାକୁ ନେଇଯାଆନ୍ତୁ, 13230 ବାଇ 2646, ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ଆପଣ ଏହାକୁ ୟା ସହିତ ଡିଭାଇଡ଼ କରିବେ, କେତେ ଆସିବ? ଟେନ୍ ବାଇ କେତେ ଆସିବ? 10 by 2 equal to କେତେ ହେଇଗଲା ଆପଣଙ୍କର? 5, ଠିକ୍ ଅଛି। ଏଇଟା କାଟିଦେଲେ 5 ଆସୁଛି। ତ ଏହାକୁ କାଟିକି ଦେଖନ୍ତୁ, ଆସିବ 5 ଆପଣଙ୍କର ରାଇଟ୍ ଆନ୍ସର୍।